ନଦୀପଠାରେ ଜଗିଛି ଓଡ୍ରାଫ୍, ଲୋକଙ୍କୁ ସଚେତନ କରାଉଛି। ଯେଉଁମାନେ ବି ଗାଧୋଇବାକୁ ଆସୁଛନ୍ତି ତାଙ୍କୁ ସଜାଗ କରାଉଛନ୍ତି ଓଡ୍ରାଫ୍ କର୍ମଚାରୀ। କାଳେ କିଛି ଅଘଟଣ ଘଟିଯିବ, ସେଥିପାଇଁ ପୁରା ସଜାଗ ସତର୍କ ରହିଛନ୍ତି ଓଡ୍ରାଫ୍ର କର୍ମଚାରୀମାନେ।
କଟକରେ ଜୋରସୋରରେ ଆରମ୍ଭ ହୋଇଛି ରଙ୍ଗ ଖେଳ। ମୋ ପଛପଟେ ଆପଣ ଚିତ୍ର ଦେଖୁଥିବେ ଯେ କି ସମସ୍ତେ ରଙ୍ଗ ଖେଳରେ ବ୍ୟସ୍ତ ଅଛନ୍ତି, ଉଭୟ ଉଭୟଙ୍କୁ ରଙ୍ଗ ଲଗାଉଛନ୍ତି। ବର୍ଷକ ପରେ ଏ ପର୍ବ ଆସିଛି, ଏ ପର୍ବରେ କେହି ହାତ ଛଡ଼ା ଏ ସୁଯୋଗକୁ କରିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ରଙ୍ଗରେ ରଙ୍ଗୀନ ହେଉଛନ୍ତି। ମ୍ୟାଡ଼ାମ, ପୁରା ରଙ୍ଗରେ ଆଜି ରଙ୍ଗୀନ।
Happy Holi to all.
Happy Holi. Happy Holi.
Happy ହୋଲିରେ ରଙ୍ଗ ଖେଳୁଛନ୍ତି ମହାନଦୀ ଘାଟରେ, ଗଡ଼ଗଡ଼ିଆ ଘାଟରେ ଆପଣମାନେ ଅଛନ୍ତି, ରଙ୍ଗ ଖେଳୁଛନ୍ତି।
Holi.
ସୁରକ୍ଷିତ, ଆପଣଙ୍କୁ ସୁରକ୍ଷା ଦିଆଯାଉଛି ତ ଘାଟରେ?
ପୁରା ସୁରକ୍ଷିତ ଆମେ, ଅଲ୍ the ladies ପୁରା ଆମେ ପ୍ରୋଟେକ୍ଟେଡ୍। ଏଠି କିଛି ଡରିବାର ନାହିଁ, କିଛି ନାହିଁ। ସୁନ୍ଦର ଆମର ନିଶ୍ଚଳ ପରିବେଶରେ ଆମେ ଆଜି ଅଛି।
ଯଦି ଦେଖିବା, ରଙ୍ଗ ଖେଳ ପରେ ସମସ୍ତେ ମହାନଦୀରେ ଗାଧେଇବେ, ସେଥିପାଇଁ ଓଡ୍ରାଫ୍ ଟିମ୍ ତରଫରୁ ଅଗ୍ନିଶମ ବିଭାଗ ପକ୍ଷରୁ ଆସି ପହଞ୍ଚି ସାରିଲେଣି ମହାନଦୀ ଗଡ଼ଗଡ଼ିଆ ଘାଟରେ। ସିଧାସଳଖ ଆମେ ତାର ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଠିକି ପୁରା ଜୋରସୋରରେ ପ୍ରସ୍ତୁତି ହେଉଛି, ଯେମିତି ରଙ୍ଗ ଖେଳ ପରେ ଯେଉଁମାନେ ମହାନଦୀକୁ ଗାଧୋଇବା ପାଇଁ ଆସିବେ ସେମାନଙ୍କର ଯେମିତି କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ଓଡ଼ିଶା ଅଗ୍ନିଶମ ବାହିନୀ ଯେଉଁ ରହିଛି ତା ପୁରା ପ୍ରସ୍ତୁତ କରୁଛନ୍ତି। ବୋର୍ଡ ପ୍ରସ୍ତୁତ ହେଉଛି, ସମସ୍ତେ ଆସି ମଧ୍ୟ ମହାନଦୀ ପାଖରେ ପହଞ୍ଚି ସାରିଲେଣି। କାରଣ ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ କି ହୋଲି ଖେଳ ପରେ ଯେଉଁମାନେ ନିଶାଦ୍ରବ୍ୟ ସେବନ କରିଥାନ୍ତି ସେମାନେ ପାଣିକୁ ପଳେଇ ଯାଆନ୍ତି ଏବଂ ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ଘଟିଥାଏ। କିନ୍ତୁ ତାକୁ କେମିତି ଏଡ଼ାଯିବ ସେଥିପାଇଁ ଯଦି କହିବା ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ପୁରା ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି ମହାନଦୀ ଗଡ଼ଗଡ଼ିଆ ଘାଟରେ। ସାର୍, କ'ଣ ସବୁ ପ୍ରସ୍ତୁତି ହେଉଛି?
ହଁ, ଆମର 8ଟି ଟିମ୍ ବର୍ତ୍ତମାନ କଟକ ତରଫରୁ ଲାଗିଛି ନଦୀ ମାନଙ୍କରେ, ଆଉ ପ୍ରାୟ ସବୁ ପର ୟୁନିଟ୍ 10ରୁ 12 ଲୋକ ରହିଛନ୍ତି। ଓବିଏମ୍ ବୋଟ୍ ଆଲର୍ଟ କରାଯାଇଛି, ଏଥିସହିତ ସ୍କୁବା ଡାଇଭିଂ ସେଟ୍ ମଧ୍ୟ ଆଲର୍ଟ କରାଯାଇଛି।
କେତୋଟି ଟିମ୍ ଏଥର ମହାନଦୀ ଘାଟରେ ରହିଛି?
8ଟି ଟିମ୍।
8ଟି ଟିମ୍ ରହିଛି, କେତେ ସଦସ୍ୟ ଅଛନ୍ତି?
ପର ଟିମ୍ରେ ପ୍ରାୟ 10ରୁ 12 ଲୋକ ରହିଛନ୍ତି।
ଯଦି ଦେଖିବା ଆମେ ବିଭିନ୍ନ ସମୟରେ କଟକରେ ଦେଖିଛୁ, ଯେଉଁ ହୋଲି ଖେଳ ପରେ ଯେଉଁମାନେ ନିଶାଦ୍ରବ୍ୟ ସେବନ କରିଥାନ୍ତି ଅଧିକ ପାଣିକି ଚାଲିଯାଆନ୍ତି, ଜାଣିପାରନ୍ତି ନାହିଁ। ସେଥିପାଇଁ ଆପଣ ପୁରା ପ୍ରସ୍ତୁତି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ?
ହଁ, ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ରହିଛୁ। ଆୱାରନେସ୍ ମଧ୍ୟ କରାଯାଉଛି ଯେ ମଦ ପିଇଥିବା ଲୋକ ସାଧାରଣତଃ ନିଶାରେ ଯେଉଁ ଲେଟ୍ ଆୱାରରେ ଆସୁଛନ୍ତି ସେମାନଙ୍କ ପାଇଁ ଟିକେ ବେଶୀ ରିସ୍କ ରହିଛି, କାରଣ ସେମାନେ ପାଣିର ଡେପ୍ଥଟା ମ୍ୟାଟର ନୁହେଁ, ସେମାନଙ୍କର ନିଶାଟା ହେଉଛି ପ୍ରୋବ୍ଲେମ୍, ମାନେ ଆଣ୍ଠିଏ ପାଣିରେ ସେମାନେ ପଡ଼ିକିରି ମରିଯିବେ। ତେଣୁ ସେଥିପାଇଁ ଆୱାରନେସ୍ କରାଯାଉଛି, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଆୱାରନେସ୍ ହେଇଛି, ଫାୟାର ସର୍ଭିସ ତରଫରୁ ଆୱାରନେସ୍ କରାଯାଉଛି ଏବଂ ନଦୀ ପଠାମାନଙ୍କରେ ମଧ୍ୟ ଗାଡ଼ି PCR team ବୁଲୁଛି, ଲୋକମାନଙ୍କୁ ଆୱାର କରାଯାଉଛି ଯେପରି ନିଶାଦ୍ରବ୍ୟ ଖାଇକିରି ପାଣିକି ନ ଯିବେ।
ଆପଣ ସାର୍ ଗଡ଼ଗଡ଼ିଆ ଘାଟ ଦାୟିତ୍ୱରେ ଅଛନ୍ତି?
ଆଜ୍ଞା।
ଆମେ ମଧ୍ୟ ଦେଖୁଛୁ ଲୋକମାନେ ଆଜି ପହଞ୍ଚିଲେନି, ଆଉ କିଛି ସମୟ ଗାଧୋଇବା ଆରମ୍ଭ କରିବେ। ଆପଣ ଏବେ ପାଖରୁ ନଦୀ ଭିତରକୁ ଯିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ନଦୀ ଭିତରକୁ ଟିମ୍ ବୋଟ୍ ଗଲାଣି ହେରି, ଆଉ ସମସ୍ତେ ଆଲର୍ଟ ଅଛନ୍ତି। ପରେ ଦେଖାଯାଉଛି ଯେଉଁଠି ପାଣିର ଡେପ୍ଥ ଟିକେ ଅଧିକା ରହିଛି ସେ ଜାଗା ମାନଙ୍କରେ ଆଲର୍ଟନେସ୍ ରଖାଯାଉଛି।
ପୁରା ବ୍ୟବସ୍ଥାକୁ ସୁରକ୍ଷାକୁ ପୁରା ଗୁରୁତ୍ୱ ଦିଆଯାଉଛି।
ପୁରା ସରକାରଙ୍କ ତରଫରୁ ଯେପରି ଜିରୋ କାଜୁଆଲିଟି ଯିବ ତା ଉପରେ ଫାୟାର ସର୍ଭିସ ସମ୍ପୂର୍ଣ୍ଣ ଫୋକସ୍ କରୁଛି।
ନିଶା ପାନ କରିଥାନ୍ତି, ତାପରେ ମହାନଦୀକି ଗାଧୋଇବା ପାଇଁ ଆସନ୍ତି, ଆଉ ଯେତେବେଳେ ଅଧିକ ଗଭୀର ପାଣିକି ଚାଲି ଯାଇଥାନ୍ତି ସେମାନେ ମଧ୍ୟ ଜାଣିନଥାନ୍ତି ପାଣି ଅଧିକ ଥିବ। ତେଣୁ ସେଥିପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ପୁରାପୁରି ଭାବରେ ପ୍ରସ୍ତୁତି କରାଯାଇଛି, ଯେମିତି କାହାର କିଛି ଅଘଟଣା ଘଟିବ ନାହିଁ ସେଥିପ୍ରତି ପୁରା ଧ୍ୟାନ ଦିଆଯିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।